ଜୟ ଜଗନ୍ନାଥ। ଆଜିର ଏକ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜି ଜାଣିବା କମ୍ପ୍ୟୁଟରର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନା କିଏ କେଉଁ ଜିନିଷ ଉଦ୍ଭାବନ କରିଛନ୍ତି। ପ୍ରଥମେ ଜାଣିବା ଆମେ ମନିଟର। ମନିଟର କିଏ ଉଦ୍ଭାବନ କରିଥିଲେ ନା ମନିଟର ଜନ୍ ଏରିକ୍ସନ୍ ଉଦ୍ଭାବନ କରିଥିଲେ। ଠିକ୍ ଅଛି। ତାଙ୍କର ଜୁଲାଇ 31, 1803ରେ ସ୍ୱିଡେନରେ ଭର୍ମଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ସେଇଭଳି କିନ୍ତୁ ପ୍ରଥମ ମନିଟର କମ୍ପ୍ୟୁଟର ଯେଉଁଟା ଆମେ କହୁଛେ ମନିଟର, ସେଇଟା କେବେ ଉଦ୍ଭାବନ ହେଇଥିଲା ନା ମାର୍କ 1, ଯେଉଁଟା 1973ରେ ହେଇଥିଲା। ଜେରକ୍ସ ଆଲ୍ଟୋ କମ୍ପ୍ୟୁଟରରେ ପ୍ରଥମ କମ୍ପ୍ୟୁଟର ମନିଟର ଅନ୍ତର୍ଭୁକ୍ତ ହୋଇଥିଲା, ଯେଉଁଟାକି ଆମେ CRT technology ବ୍ୟବହାର କରିଥିଲେ, ଆମେ ଯେଉଁଟା CRT ବୋଲି କହୁଛେ। CRT ହେଉଛି ଯେଉଁଟା କ୍ୟାଥୋଡ଼ ରେ ଟ୍ୟୁବ୍। ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ଜାଣିବା ତାପରେ ପ୍ରିଣ୍ଟର ନା ଜନ୍ ଗୁଟେନବର୍ଗ, ଗୋଲ୍ଡ ସ୍ମିଥ୍ ଏବଂ ଜନ୍ ଗୁଟେନବର୍ଗ, ଏଇ ଦୁଇ ଜଣଙ୍କ ପ୍ରରୋଚନାରେ ପ୍ରିଣ୍ଟରଟି ଉଦ୍ଭାବନ ହୋଇଥିଲା। ଠିକ୍ ଅଛି। ସେଇଭଳି ଭାବରେ ଜାଣିବା କିବୋର୍ଡ଼। କିବୋର୍ଡ଼ ଲାଥାମା ସୋଲ୍ସ ଆଣ୍ଡ ପେଲେଗ୍ରିନୋଟୋରି। ଠିକ୍ ଅଛି, ଲାଥାମା ସୋଲ୍ସ ଆଣ୍ଡ ପେଲେଗ୍ରିନୋଟୋରି। ତାପରେ ଆସିଲା ମାଉସ୍, ଡୁଗ୍ଲସ୍ ଏଞ୍ଜେଲସ୍ ବାର୍ଟ। ଡୁଗ୍ଲସ୍ ଏଚେଞ୍ଜଲସ୍ ବାର୍ଟ। ଠିକ୍ ଅଛି। ମାଉସ୍ର ଉଦ୍ଭାବକ ହେଲେ ଡୁଗ୍ଲସ୍ ଏଚେଞ୍ଜଲସ୍ ବାର୍ଟ। ଏବେ ଜାଣିବା ମେମୋରି। ମେମୋରି କେବେ କିଏ ଉଦ୍ଭାବନ କରିଥିଲା ନା ସେଟା ଯାହା ସାଧାରଣ ଭାବରେ ଆସେ ରୁବର୍ଟ ଡେନାର୍ଡଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିଲା। ଠିକ୍ ଅଛି। ଯେଉଁଟାକି ଆମେ ରାମ୍ ବୋଲି କହୁଛେ, ରାଣ୍ଡମ୍ ଆକ୍ସେସ୍ ମେମୋରି, ରୁବର୍ଟ ଡେନାର୍ଡ। ଠିକ୍ ଅଛି। ତାପରେ ଜାଣିବା କମ୍ପାକ୍ଟ ଡିସ୍କ, ଯେଉଁଟା CD ବୋଲି ଆମେ କହୁଛେ, କମ୍ପାକ୍ଟ ଡିସ୍କ, ତାକୁ କିଏ ଉଦ୍ଭାବନ କରିଥିଲେ ନା ଜେମ୍ସ ରସେଲ। ଜେମ୍ସ ରସେଲ ଇଏ ହେଉଛି CDର ଉଦ୍ଭାବନ କରିଥିଲେ। ଏବେ ଜାଣିବା ୱେବ୍ କ୍ୟାମ୍ ମାନେ କ୍ୟାମେରା ପ୍ରଥମେ କିଏ ଉଦ୍ଭାବନ କରିଥିଲେ ନା କ୍ୱାଣ୍ଟିନ୍ ଷ୍ଟାଫର୍ଡ ଫ୍ରେଜର ଏବଂ ପଲ୍ ଜଡେଷ୍ଟି, ଏ ହେଉଛନ୍ତି ଦୁଇ ଜଣ କ୍ୟାମେରା ଉଦ୍ଭାବନ କରିଥିଲେ। ଠିକ୍ ଅଛି। କ୍ୱାଣ୍ଟିନ୍ ଷ୍ଟାଫର୍ଡ ଫ୍ରେଜର ଏବଂ ପଲ୍ ଜଡେଷ୍ଟି। ମୁଁ ସ୍କ୍ରିନ୍ରେ ମଧ୍ୟ ସେୟାର କରିଦେବି। ଠିକ୍ ଅଛି।